ପାଇଁ ଓଡ଼ିଶା ହଉ, ସମସ୍ତେ ନିଯୁକ୍ତି ପାଆନ୍ତୁ, ଯୁବକ ଏମ୍ପାୱାର୍ଡ଼ ହୁଅନ୍ତୁ, ମହିଳାମାନେ ଏମ୍ପାୱାର୍ଡ଼ ହୁଅନ୍ତୁ। ଓଡ଼ିଆ ଆମର ପ୍ରାଉଡ଼, ଆମେ ସମସ୍ତେ ସବୁ ଦପ୍ତରରେ ଓଡ଼ିଆରେ କାର୍ଯ୍ୟକ୍ରମ ହେଉ, ଓଡ଼ିଶାରେ ଓଡ଼ିଆ ଭାଷା ଲେଖାପଢ଼ା ହେଉ। ଆମେ ଗ୍ଲୋବାଲ୍ ଯିବା ପାଇଁ ଆମକୁ ହିନ୍ଦୀ ଦରକାର, ଇଂଲିଶ ଦରକାର, ତା ସହିତ ମଧ୍ୟ ଆମେ ନିଜ ମାତୃଭାଷା, ନିଜ ରାଜ୍ୟକୁ ଭୁଲିବା।
ଆଜ୍ଞା ସାର୍। ବହୁତ ସାରା ଦଳ ଆସିକି ଏମିତି ପ୍ରତିଶ୍ରୁତି ଦେଇଛନ୍ତି, ତ ଓଡ଼ିଶାବାସୀ ଆପଣଙ୍କ ଉପରେ ଟିକେ ଆଶାବାଦୀ ରଖୁଛନ୍ତି, ତ ସେଇ ଆଶା ଆପଣ ଭାଙ୍ଗିବେନି ତ?
ଦେଖନ୍ତୁ, ମୁଁ ପ୍ରତିଶ୍ରୁତି ଦେଉଛି, ଦେଇଛି ମଧ୍ୟ ମଞ୍ଚ ଉପରେ। ଆମେ ସମସ୍ତେ ବହୁତ ବଡ଼ ନେତା ନୁହଁ, ଆମେ ସମସ୍ତେ କର୍ମୀ ଲୋକଙ୍କ ସହିତ ଅଛୁ। କିନ୍ତୁ ଆଜି ଅନୁଭବ ହେଉଛି ସାରା ଓଡ଼ିଶା ଲୋକ ଆମ ସହିତ ଯୋଡ଼ି ହେଇଛନ୍ତି। ସାରା ସୁଦୂର କୋରାପୁଟ, କଳାହାଣ୍ଡି, କନ୍ଧମାଳରୁ ମଧ୍ୟ ଲୋକମାନେ ଆସିଛନ୍ତି, ଭବାନୀପାଟଣାରୁ ମଧ୍ୟ ଲୋକମାନେ ଆସିଛନ୍ତି। ତେଣୁ କେଉଁଠି ନା କେଉଁଠି ସୂଚାଇ ଦେଉଛି ଯେ ଲୋକଙ୍କ ଭିତରେ ନୂଆ ଦଳ ପ୍ରତି ଆସ୍ଥା ଅଛି, ଆମ ବିଶ୍ୱାସ ଅଛି। ସେଇ ବିଶ୍ୱାସ ରଖିକି ଆମେ କାମ କରିବୁ ଯେ ଆଗାମୀ ଦିନରେ ଏକ ନୂତନ ଓଡ଼ିଶା ଗଢ଼ିବୁ।
Thank you sir.
ଏଠି ଶିକ୍ଷାର, ସ୍ୱାସ୍ଥ୍ୟର ଗୁଣବତ୍ତା ଉନ୍ନତ କରିବା ପାଇଁ ଏବଂ ସମସ୍ତଙ୍କୁ ସମାନ ଶିକ୍ଷା, ସମାନ ସ୍ୱାସ୍ଥ୍ୟ ଯୋଗାଇବା ପାଇଁ ଗୋଟେ ପୂରଖଣ୍ଡ ମଧ୍ୟ ଯାହା ଗୋଟେ ଶିକ୍ଷା ଅନୁଷ୍ଠାନ ପାଠ ପଢ଼ୁଥିବ କି ଭୁଲ ସ୍କୁଲ, DAV school, ସେଠି ଯାହା ଚିକିତ୍ସା ଦିଆହେଉଥିବ, ଏଠି ମଧ୍ୟ ତାହା ଚିକିତ୍ସା ରହିବ। ତାହାର ଗୁଣବତ୍ତା ଉନ୍ନତି କରିବା ପାଇଁ ଆମେ ଅହରହ ଚେଷ୍ଟା କରିବୁ, ସରକାରଙ୍କୁ ସବୁବେଳେ ତାଗିଦ କରିବୁ ଏବଂ ରାଜରାସ୍ତାରେ ଆମେ ସେ କାର୍ଯ୍ୟ କରିବୁ। ଏହିପରି ଭାବରେ ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି ଏକ ନେତୃତ୍ୱ ସୃଷ୍ଟି କରିବା, ଯେମିତି ମେସିନ୍ ତିଆରି ହେବ।
ଆପଣ ଯେତେବେଳେ ନିଜର ଅଭିଭାଷଣ ରଖୁଥିଲେ, ସେତେବେଳେ କହୁଥିଲେ ଭାରତୀୟ ଜନତା ପାର୍ଟି ଦଙ୍ଗା।
ଭାରତୀୟ ଜନତା ପାର୍ଟି, ଓଡିଶା ଜନତା କଂଗ୍ରେସ ପାର୍ଟି ତାର ବିକଳ୍ପ ହେଇ ଓଡ଼ିଶା ଲୋକଙ୍କ ପାଇଁ କାମ କରିବା ପାଇଁ କାମ କରିବ। ଲୋକଙ୍କ ସ୍ୱର ହିଁ ସରକାରଙ୍କୁ ବିଭିନ୍ନ ସମୟରେ ସଚେତନ କରିବ ଲୋକଙ୍କର କାର୍ଯ୍ୟକୁ ନେଇକି। ଆଉ ଯେଉଁଠି ସରକାର ବିଫଳ ହେଇଛନ୍ତି, ସେଠି ସରକାରଙ୍କୁ ନିର୍ଦ୍ଦେଶ କରିକି ସେ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିବା ପାଇଁ ଯାହା ଦରକାର ଥିବ, ରାଜରାସ୍ତାରେ ସେ ଆନ୍ଦୋଳନ ମଧ୍ୟ ଓଡିଶା ଜନତା କଂଗ୍ରେସ କରିବ। ଏବଂ ଯୁବକଙ୍କୁ ନେଇ ଆଗାମୀ ପୌର ନିର୍ବାଚନ ପାଇଁ ଆମେ ପ୍ରସ୍ତୁତି ହେବ। ସମୁଦାୟ ନୂଆ ପିଢ଼ିର ଲୋକ ଓଡିଶା ଜନତା କଂଗ୍ରେସ କଥା କହି, ଓଡ଼ିଶା କଥା କହି ଭାରତୀୟ ଜନତା ପାର୍ଟି ଉପରେ 22-23 ବର୍ଷର ସରକାର, 22-23 ବର୍ଷର ସରକାର ବର୍ତ୍ତମାନ ଯାଏ ସିଏ ପୂରଣ କରିପାରୁନାହାନ୍ତି।
ଭାରତୀୟ ଜନତା ପାର୍ଟି
ସରକାର କେବଳ ବିଜ୍ଞାପନ ପରେ ସେ ରହିଛନ୍ତି ଚିକିଟିଆ ପାଖରେ। ଯଦି ଆଗାମୀ ଦିନରେ ସରକାର ଯାହା କରନ୍ତି ନାହିଁ, ଯାହା ପ୍ରତିଶ୍ରୁତି ଦେଇଥିଲେ ବିଜୁଳି ବୃଦ୍ଧି କରିବା ପାଇଁ, ନାରୀକୁ ଏମ୍ପାୱାର୍ଡ଼ କରିବା ପାଇଁ, ଯୁବକଙ୍କ ନିଯୁକ୍ତି ପାଇଁ, ଓଡ଼ିଆ ଲୋକଙ୍କୁ ଆଗକୁ ବଢ଼ାଇବା ପାଇଁ, ଓଡ଼ିଆ ଶିଳ୍ପକୁ ଆଗକୁ ବଢ଼ାଇବା ପାଇଁ, ଏ ସବୁ ଯଦି ଆଗାମୀ ଦିନରେ କୃଷକଙ୍କୁ ତାଙ୍କର ପ୍ରାପ୍ୟ ଦେବା ପାଇଁ ଯଦି ଆଗକୁ ନ କରନ୍ତି, ତାହେଲେ ନିଶ୍ଚିତ ରୂପେ ଓଡିଶା ଜନତା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, ଲୋକଙ୍କ ସ୍ୱର ହିଁ।
ଗୋଟେ କଥା ମୁଁ ଶୁଣୁଥିଲି,
ମାସର କାର୍ଯ୍ୟକ୍ରମ ଭିତରେ ଆଜି ଯଦି ଏଠି 20,000 ଉର୍ଦ୍ଧ୍ୱ ଲୋକ ଜାଗା ହେଇପାରିଲେନି, ବୁଲୁଛନ୍ତି ବର୍ତ୍ତମାନ ବାହାରେ, ସାରା ଓଡ଼ିଶାରୁ ଆସିଛନ୍ତି। ସ୍ୱତଃପ୍ରବୃତ୍ତ ଭାବରେ ବହୁତ ଲୋକ ଆସି ଉପସ୍ଥିତ ହୋଇଛନ୍ତି। ଏକ ରାଜନୈତିକ ଦଳ ଯାହାର ନେତା ହେଉଛୁ ଆମମାନେ ସମସ୍ତେ, ସବୁ ସେଇ ଲୋକମାନେ ହିଁ ତାର ନେତୃତ୍ୱ ନେଉଛନ୍ତି। ମୁଁ କହିଛି, ମଞ୍ଚ ଉପରେ ଯେଉଁମାନେ ବସିଥିଲେ ସବୁ ବିଗତ ଦିନରେ କେଉଁଠି ବରିଷ୍ଠ ଛାତ୍ର ନେତା ଥିଲେ କି ଯୁବ ନେତା ଥିଲେ, କାହାକୁ ସୁଯୋଗ ମିଳିନାହିଁ, କାହାକୁ ସୁଯୋଗ ମିଳିଛି, ସମସ୍ତଙ୍କୁ ନେଇକି ଏକ ବିକଳ୍ପ ଭାବରେ ଆମେ ଉଭା ହେବୁ।
ଯୁବ ସମାଜକୁ କହୁଥିଲେ ଜେନ୍ ଜେଡ୍ କଥା।
ଜେନ୍ ଜି କଥା ମୁଁ କହୁଥିଲି, ଯାହା ଘଟିଛି ନେପାଳରେ, ଯାହା ପୂର୍ବରୁ ଘଟିଥିଲା ଆସାମରେ, ତା ପରବର୍ତ୍ତୀ ଅବସ୍ଥାରେ ଘଟିବ ଓଡ଼ିଶାରେ। ଯୁବକମାନେ ନେତୃତ୍ୱ ନେବେ, ଓଡ଼ିଶାର ପରିବର୍ତ୍ତନ ହେବ, ସେମାନେ ଶାସନ ଆଗକୁ ବଢ଼ିବ।
ତ ଏ
ଭାବରେ ଓଡ଼ିଆ ଲୋକଙ୍କ ପାଇଁ କାମ କରିବୁ। ଆମର କାୟା ବିସ୍ତାର କରିକି ରାଜନୈତିକ ଫାଇଦା ନେବାର କାର୍ଯ୍ୟକ୍ରମ ନାହିଁ। ଲୋକଙ୍କ ସେବା, ମୁଁ ସେଥିପାଇଁ କହିଲି ଯେ କୌଣସି ସମାଲୋଚନାକୁ ଦେଖନ୍ତୁ ନାହିଁ, ଲୋକଙ୍କ ସେବା କରନ୍ତୁ। ସେ ସେବା ହିଁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ପାଇଁ ବାଟ ଦେଖାଇବ ଆପଣମାନଙ୍କୁ କାମ କରିବା ପାଇଁ। ତେଣୁ ଲୋକଙ୍କ ଆସ୍ଥା ଭାଜନ ହେବା ପାଇଁ ଆମେ କାମ କରିବୁ। ସମୟ ଆସିନାହିଁ ଆମେ ନିର୍ବାଚନ କଥା ହେବା, କିନ୍ତୁ ଆମେ ନିର୍ବାଚନରେ ରାଜନୈତିକ ଦଳ ହିସାବରେ ଭାଗ ନେବୁ।
ଧନ୍ୟବାଦ।
ଜଣେ କିଏ କହିପାରନ୍ତି ଆପଣ ରାଜନୈତିକ ଦଳର ସାରା ଓଡ଼ିଶାରେ 5 ଲୋକ କେହି ଆପଣଙ୍କୁ ଚିହ୍ନିନାହାନ୍ତି, ନଥିବେ। ଆଜି ତ ଜନ୍ମ ହେଇଛି ଗୋଟେ ରାଜନୈତିକ ଦଳ, 24 ତାରିଖ ଆରମ୍ଭରେ କ'ଣ ସେମାନେ କୌଣସି, କିନ୍ତୁ ଇଏ ଗୋଟେ, ମୁଁ ସେଇଥିଲାଗି କହିଲି ସମସ୍ତେ କାଲିକି କ'ଣ ହେବ ନିର୍ଭର କରେ ଆପଣ ସେ ଦଳକୁ।
ନାଇଁ, ଗାଡ଼ି ଆଣିକି ସକାଳେ ଛାଡ଼ିଦେବୁ 10ଟା ବେଳକୁ।
ଲକ୍ଷରୁ ଅଧିକ ଟଙ୍କାର ଗାଡ଼ି ସମସ୍ତେ ଚଢ଼ୁଛନ୍ତି, ହୋଟେଲରେ ଅଇସ କରୁଛନ୍ତି, ନିଜର ବିଜନେସ୍ ସିଣ୍ଡିକେଟ୍କୁ ବଢ଼ାଉଛନ୍ତି, ସମ୍ପତ୍ତି ଠୁଳ କରୁଛନ୍ତି। ଗୋଟେ ଗୋଟେ ଏମ୍ଏଲ୍ଏଙ୍କ ପାଖରେ ବର୍ତ୍ତମାନ ଯେଉଁ ମାଇନ୍ସ ଏରିଆର ଏମ୍ଏଲ୍ଏ, ସେମାନଙ୍କ ପାଖରେ 50-100 କୋଟି ଟଙ୍କାର କୋଇଲା ଅଞ୍ଚଳରୁ ସେମାନେ ଖାଇସାରିଲେଣି। ତେଣୁ ସେମାନଙ୍କୁ ପର୍ଦ୍ଦାଫାଶ, ମୁଖା ପର୍ଦ୍ଦାଫାଶ ହେବା ଦରକାର। ମୁଁ ଭାବୁଛି ଲୋକମାନେ ଯେଉଁ ଭୁଲ କରିଥିଲେ, ବିଜେଡ଼ିକୁ ବହୁତ ଦିନ ଶାସନ ଗାଦିରେ ବସେଇକି ଯେଉଁଭଳିଆ କରପସନର ସୀମା ଟପିଥିଲା ଏବଂ ବିଜେପି ସେୟା କରିବାକୁ ଯାଉଛି। ତେଣୁ ନିଶ୍ଚିତ ରୂପେ ବିଜେପି ଏବଂ ବିଜେଡି ଗୋଟେ ପଇସାର ଦୁଇଟା ପାର୍ଶ୍ୱ। ତେଣୁ ଆଗାମୀ ଦିନରେ ଏ ଦୁଇଟା ଦଳକୁ ଲୋକମାନେ ରିଜେକ୍ଟ କରିବେ, ନୂଆ ଦଳ ସ୍ୱପ୍ନ ଦେଖିବେ, ନୂଆ ଦଳକୁ ମ୍ୟାଣ୍ଡେଟ୍ ଦେବେ।
ଭିଜନ 2036, ଆପଣଙ୍କ ଦଳର ଭିଜନ କ'ଣ ଅଛି?
ନିଶ୍ଚିତ ରୂପେ ଆମର ସରକାର ଗଠନ କରିବା ପାଇଁ ଯେଉଁ ପ୍ରକାର ତଳସ୍ତରକୁ ଆମେ ଯାଇକି ଗ୍ରାଉଣ୍ଡ ଜିରୋରେ କାମ କରିବା କଥା ବା ଲୋକମାନଙ୍କ ପାଖରେ ପହଞ୍ଚିବା କଥା, ସରକାର ତ ବିଫଳ, ମୁଖ୍ୟତଃ ସରକାରର ବିଫଳତାକୁ, ବିଜେଡ଼ିର ବିଫଳତା 25 ବର୍ଷ, ଏ ବିଫଳତା 2 ବର୍ଷ, ଆଙ୍କ ମୁଖାକୁ ଆମେ ବିଭିନ୍ନ ଜିଲ୍ଲାରେ ଯାଇ ଗସ୍ତ କରିକି ମିଟିଂ ମାଧ୍ୟମରେ ପ୍ରଚାର କରିବୁ, ଷ୍ଟିଲ୍ ମିଟିଂ, ଏବଂ ସବୁଆଡ଼େ ଲୋକ ମନରେ କହିବୁ, ଦେଖନ୍ତୁ, ବିଜେଡ଼ିକି ଆପଣ ଦେଇକି ଯାହା ଦଶା ଭୋଗିଥିଲେ, ବର୍ତ୍ତମାନ ବିଜେପିକୁ 2 ବର୍ଷ ତଳେ ଦେଇକି ସେଇ ଦଶା କରୁଛନ୍ତି। ଆଉ ଏ ଦୁଇ ଦଳକୁ ରିଜେକ୍ଟ କରନ୍ତୁ ଏବଂ ଆପଣଙ୍କ ଯେଉଁ ଲୋକ, ଯେଉଁ ବ୍ୟକ୍ତି।